ବ୍ରିଟେନରେ ମହାମାରୀର ଭୟଙ୍କର ରୂପ। ଦୈନିକ ସଂକ୍ରମଣରେ ରେକର୍ଡ। 24 ଘଣ୍ଟାରେ 78,610 ନୂଆ ମାମଲା। ଗତ ଜାନୁଆରୀ ସର୍ବାଧିକ ଦୈନିକ ସଂକ୍ରମଣ ଥିଲା 68,000। 77 ଦେଶରେ ମାଡ଼ିଲାଣି ଓମିକ୍ରନ୍। ଭାରତରେ 69 ଜଣ ନୂଆ ଭାରିଏଣ୍ଟ ସଂକ୍ରମିତ। ଦେଶରେ ଜାନୁଆରୀ ଫେବୃଆରୀ ବେଳକୁ ବଢ଼ିବ ମାମଲା। କୋଭିଡ ଟାସ୍କଫୋର୍ସ ମୁଖ୍ୟଙ୍କ ଆଶଙ୍କା, ଆଗାମୀ ଦିନରେ ପ୍ରଭାବଶୂନ୍ୟ ହୋଇପାରେ ଟିକା। ଲଖିମପୁର ଖେରି ହିଂସା ମାମଲାରେ ଜୋର ଧରିଲା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ବହିଷ୍କାର ଦାବି। ତଦନ୍ତ ରିପୋର୍ଟ ପରେ ସଂସଦରେ ମୁଲତବୀ ଆଲୋଚନା ଦାବି କଲେ ବିରୋଧୀ। ସେପଟେ ଜେଲରେ ଥିବା ପୁଅ କଥା ପଚାରିବାରୁ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କଲେ ଅଜୟ ମିଶ୍ର। ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲ ଉପରୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। 9 ଯାତ୍ରୀଙ୍କ ମୃତ୍ୟୁ। ଡଙ୍ଗା ସାହାଯ୍ୟରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଖାଲି ହେଲା ଦିଲ୍ଲୀ ସୀମା। ଶେଷ ପର୍ଯ୍ୟାୟ ଚାଷୀଙ୍କ ଘର ବାହୁଡ଼ା ପରେ ହଟିଲା ବ୍ୟାରିକେଡ୍, ଖୋଲିଲା ରାସ୍ତା। ମିରଟରେ ରାକେଶ ଟିକାୟତଙ୍କୁ ବିପୁଳ ସ୍ୱାଗତ। କହିଲେ ନିର୍ବାଚନ ଲଢ଼ିବେ ନାହିଁ, କୌଣସି ଦଳ ତାଙ୍କ ଫଟୋ କିମ୍ବା ନାଁ ବ୍ୟବହାର ନ କରିବାକୁ ଅନୁରୋଧ।